ବର୍ତ୍ତମାନ ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ମାଗଣାରେ ରାସନ ସୁବିଧା ମିଳୁଛି। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ତେବେ ଆପଣମାନଙ୍କୁ ଖବରଟି ଜାଣିବା ନିହାତି ଜରୁରୀ। କେନ୍ଦ୍ରରେ ଥିବା ମୋଦି ସରକାର ବର୍ଷ ବର୍ଷ ଧରି ରାଜ୍ୟର ନାଗରିକଙ୍କୁ ମାଗଣା ରାସନ ଯୋଗାଇ ଦେଇ ଆସୁଛନ୍ତି। ଭାରତର ପ୍ରତ୍ୟେକ ଲୋକଙ୍କ ପାଇଁ ରାସନ କାର୍ଡ଼ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ ଦଲିଲ। ଗୋଟେ ପଟେ ଏହି କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ର ଭାବରେ ବ୍ୟବହୃତ ହେଉଥିବା ବେଳେ, ଅନ୍ୟପଟେ ଦେଶର ଅନେକ ନିମ୍ନ ମଧ୍ୟବିତ୍ତ ଲୋକ ମଧ୍ୟ ଏହି ରାସନ କାର୍ଡ଼ ମାଧ୍ୟମରେ ସରକାରଙ୍କ ଖାଦ୍ୟ ସୁବିଧା ପାଉଛନ୍ତି। ଏବେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣାରେ ରାସନ ସୁବିଧା ଯୋଗାଉଛନ୍ତି। ଏହି ମାଗଣା ସରକାରୀ ଖାଦ୍ୟ ସାମଗ୍ରୀ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି। ଚାଉଳ ଏବଂ ଗହମ ବ୍ୟତୀତ ଏହି କାର୍ଡ଼ ମାଧ୍ୟମରେ ଅନେକ ଜିନିଷ ଦିଆଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏଥର ଚାଉଳ ସହିତ ଚିନି ମିଳିବ ମାଗଣାରେ। ରାସନ କାର୍ଡ଼ଧାରୀଙ୍କୁ ଏ ହେଉଛି ସବୁଠୁ ବଡ଼ ଗୋଟେ ଖୁସି ଖବର। ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ମଧ୍ୟ ଏଥିରେ ଜାନୁଆରୀ ମାସରୁ ସେମାନଙ୍କୁ ଚିନି ମିଳିବାକୁ ଯାଉଛି। ବର୍ତ୍ତମାନ ମାଗଣା ରାସନ ଯୋଜନାର ସରକାରଙ୍କ ଦ୍ୱାରା ଡିସେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଜାନୁଆରୀ ମାସରୁ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚିନି ମିଳିବାକୁ ଯାଉଛି, ଯାହାକି ଏଥର ସମସ୍ତଙ୍କୁ ଚାଉଳ ସହିତ ଚିନି ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ମାସ ଆରମ୍ଭରେ ସରକାର ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ ସୂଚନା ଯାଞ୍ଚ କରନ୍ତି ଯେ ଖାଦ୍ୟ ସାମଗ୍ରୀ ଗ୍ରହଣ କରିବାକୁ କିଏ ଯୋଗ୍ୟ, ସେହି ଅନୁଯାୟୀ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇ ରାସନ ବିତରକଙ୍କ ନିକଟକୁ ପଠାଯାଉଛି। ଆପଣ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ଆଉ କେଉଁ ଜିଲ୍ଲାରୁ ଆପଣ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିକି ଜଣାଇବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ।